ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 21 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଅମୂଲ୍ୟ ସମ୍ପଦ ଜଙ୍ଗଲ। ବନ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ସୁରକ୍ଷାରେ ଜଙ୍ଗଲର ଭୂମିକା ଅତୁଳନୀୟ। ଖାଲି ପରିବେଶ କାହିଁକି, ଆର୍ଥିକ, ସାମାଜିକ, ଉଦ୍ୟୋଗିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଜଙ୍ଗଲ। କିନ୍ତୁ ଆଜିର ଦିନରେ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି ଜଙ୍ଗଲ। କେଉଁଠି ଜଙ୍ଗଲରେ ନିଆଁ ଲାଗି ହଜାର ହଜାର ଗଛ ଗଲାଣି ତ ଆଉ କେଉଁଠି ଜଙ୍ଗଲରୁ ମନୁଷ୍ୟ ସମାଜ ଗଛ କାଟି କ୍ଷୟ କରିବାକୁ ବସିଲାଣି। ଜଙ୍ଗଲ ସୁରକ୍ଷା ପାଇଁ 2012 ନଭେମ୍ବର 28 ତାରିଖରେ ଜାତିସଂଘ ମାର୍ଚ୍ଚ 21କୁ ବିଶ୍ୱ ଜଙ୍ଗଲ ଦିବସରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହା ପରଠାରୁ ପ୍ରତିବର୍ଷ ଆଜିର ଦିନରେ ବିଶ୍ୱବ୍ୟାପୀ ଜଙ୍ଗଲ ଦିବସ ପାଳନ କରୁଛନ୍ତି। ଜଙ୍ଗଲ କ୍ଷୟ ପାଇଁ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ, ବନ୍ୟା, ମରୁଡ଼ି ଭଳି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଜଳବାୟୁ ପରିବର୍ତ୍ତନ ମୁକାବିଲା କରିବା ପାଇଁ ଜଙ୍ଗଲଗୁଡ଼ିକର ସ୍ଥାୟୀ ପରିଚାଳନା କରିବା ଆବଶ୍ୟକ ରହିଛି, ଯାହା ଭବିଷ୍ୟତରେ ଆଗାମୀ ପିଢ଼ି ପାଇଁ ସମୃଦ୍ଧତା ଓ କଲ୍ୟାଣରେ ସାହାଯ୍ୟ କରିବ। ମନର ଭାବନାକୁ ପରିପ୍ରକାଶ କରିବା ପାଇଁ କବିତା ଏକ ଉତ୍ତମ ମାଧ୍ୟମ ଅଟେ। ଅନୁଭବ ଓ ଭାବପ୍ରବଣତା ପ୍ରକାଶ କରିବାର ଏକମାତ୍ର ସୁନ୍ଦର ସ୍ୱରୂପ। ତେଣୁ କବିତା ରଚନା କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଶଂସା କରିବା ଏବଂ ନୂଆ ପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ବିଶ୍ୱ କବିତା ଦିବସ ଭାବରେ ପାଳନ କରାଯାଏ। 1999 ମସିହାରେ ଜାତିସଂଘର ଶୈକ୍ଷିକ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନର 30ତମ ଅଧିବେଶନରେ ମାର୍ଚ୍ଚ 21 ତାରିଖକୁ ବିଶ୍ୱ କବିତା ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ କ୍ଷେତ୍ରୀୟ, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରରେ କବିତା ଆନ୍ଦୋଳନକୁ ମାନ୍ୟତା ଏବଂ ପ୍ରୋତ୍ସାହନ କରାଯାଉଛି। ଏହି ଅବସରରେ ଉଭୟ ପ୍ରାଚୀନ ଓ ଆଧୁନିକ କବିତାଗୁଡ଼ିକୁ ସମ୍ମାନ ପ୍ରଦର୍ଶନ କରିବା ସହିତ କବିତା ପରମ୍ପରାକୁ ଉଜ୍ଜୀବିତ କରିବା ଉପରେ ଗୁରୁତ୍ୱାରୋପ କରାଯାଉଛି। 1 ମାର୍ଚ୍ଚ 1916 ମସିହାରେ ବିହାରରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଭାରତୀୟ ସଙ୍ଗୀତଜ୍ଞ ଉସ୍ତାଦ ବିସ୍ମିଲ୍ଲା ଖାନ। ତାଙ୍କ ନାମ ବିସ୍ମିଲ୍ଲା ଖାନ ଥିବାବେଳେ ତାଙ୍କର ସଙ୍ଗୀତରେ ଗଭୀର ଜ୍ଞାନ ଏବଂ ତାଙ୍କୁ ଉସ୍ତାଦ ଉପାଧି ମଧ୍ୟ ଦିଆଯାଇଥିଲା। ତେବେ ଉସ୍ତାଦ ପାରମ୍ପରିକ ସମାରୋହରେ ସେହନାଇ ବାଦ୍ୟଯନ୍ତ୍ରକୁ ଏକ ଲୋକ ବାଦ୍ୟଯନ୍ତ୍ର ଭାବରେ ଗୁରୁତ୍ୱ ଦେଇଥିଲେ। ଏହାର ସ୍ଥିତିକୁ ଉଚ୍ଚ କରିଥିଲେ ଏବଂ ଏହାକୁ କନସର୍ଟ ଉପାର୍ଜୟକୁ ମଧ୍ୟ ଆଣିଥିଲେ। ଖାନଙ୍କ ଭାରତ ଚଳଚ୍ଚିତ୍ର ସହିତ ଏକ ସଂକ୍ଷିପ୍ତ ସମ୍ପର୍କ ଥିଲା। ସେ କନ୍ନଡ଼ ଭାଷା ଚଳଚ୍ଚିତ୍ର ସାନାଦି ଅପନାରେ ସେହେନାଇ ବାଦକ ଭୂମିକାରେ ଅଭିନୟ କରିଥିଲେ, ଯାହାକି ବ୍ଲକବାଷ୍ଟର ହୋଇଥିଲା। ତାଙ୍କୁ 2001 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା ଏବଂ ସେ ଏମ୍.ଏସ୍. ସୁଭଲକ୍ଷ୍ମୀ ଏବଂ ରବିଶଙ୍କରଙ୍କ ପରେ ଭାରତ ରତ୍ନ ପାଇଥିବା ତୃତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ। ବେଦ ମେହେଟାଙ୍କ ଜନ୍ମ 21 ମାର୍ଚ୍ଚ 1934ରେ ଭାରତର ଲାହୋରର ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ହୋଇଥିଲା। ସେରେବ୍ରୋସ୍ପାଇନାଲ ମେନିଞ୍ଜାଇଟିସ୍ ଯୋଗୁଁ ବେଦ 3 ବର୍ଷ ବୟସରେ ଦୃଷ୍ଟି ହରାଇଥିଲେ। ସେ ଦୃଷ୍ଟି ହରାଇଥିଲେ ମଧ୍ୟ ତାଙ୍କ ପିତା ତାଙ୍କୁ ଖୁବ୍ ପାଠ ପଢ଼ାଇଥିଲେ। ଏହାପରେ ସେ କବିତା ଶିଖିବା ଆରମ୍ଭ କରିଥିଲେ। ଆମେରିକାରେ ରହି ସେ ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ କବିତା ଲେଖୁଥିଲେ। 1972ରୁ 2000 ପର୍ଯ୍ୟନ୍ତ ସେ ଅନେକ କବିତା ଲେଖି ବିପୁଳ ଖ୍ୟାତି ଅର୍ଜନ କରିଥିଲେ। ଏପରିକି ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ହିନ୍ଦୀ ଲେଖିକା ଏବଂ ଭାରତୀୟ ମହିଳା କୈନ୍ଦ୍ରିକ କଥାଚିତ୍ରର ଜଣେ ଅଗ୍ରଣୀ ଲେଖିକା ଥିଲେ ଗୌରା ପନ୍ତ। ସେ ତାଙ୍କ ପ୍ରସିଦ୍ଧ କବିତା ଶିବାନୀ ନାମରେ ବେଶ୍ ଜଣାଶୁଣା ଥିଲେ, କାରଣ କେହି କେହି କହୁଥିଲେ ସେ କବିତାଟି ସମ୍ପୂର୍ଣ୍ଣ ତାଙ୍କ ଜୀବନୀ କାହାଣୀ ଉପରେ ଆଧାରିତ ଥିଲା। ତେବେ ଗୌରା ପନ୍ତ ତାଙ୍କ କ୍ୟାରିୟରରେ 200ରୁ ଅଧିକା କବିତା ଲେଖିଥିଲେ। 1982 ମସିହାରେ ହିନ୍ଦୀ ସାହିତ୍ୟରେ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା। ତେବେ 21 ମାର୍ଚ୍ଚ 2003 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।